ଘରୋଇକରଣ ମୁହାଁ ଦେଶର ବ୍ୟାଙ୍କିଂ କ୍ଷେତ୍ର। ଆଶଙ୍କାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଲାଭବାନ ହେବେ ଅଣବ୍ୟାଙ୍କିଂ କ୍ଷେତ୍ର। 2 ବର୍ଷ ବ୍ୟବଧାନରେ ପୁଣି ଥରେ କେନ୍ଦ୍ର ସରକାର ବ୍ୟାଙ୍କିଂ ଏବଂ ସରକାରୀ ବୀମା କମ୍ପାନୀରୁ ପୁଞ୍ଜି ପ୍ରତ୍ୟାହାର ପାଇଁ ଚିନ୍ତା କରୁଛନ୍ତି। ଆସନ୍ତା 23 ତାରିଖରେ କେନ୍ଦ୍ର ବଜେଟ୍ରେ ଏନେଇ ଆସିପାରେ ନିଷ୍ପତ୍ତି। ସେବିର ସୁପାରିଶ ଅନୁଯାୟୀ ବ୍ୟାଙ୍କ ଏବଂ ବୀମା କମ୍ପାନୀର 25% ଅଂଶଧନ ବିକ୍ରି କରାଯିବ। ବିଗତ 10 ବର୍ଷ ଧରି ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାରୁ ପୁଞ୍ଜି ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିପାରୁନାହାନ୍ତି। ସେପଟେ ବ୍ୟାଙ୍କରେ ଜମା କରିବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ପୁଞ୍ଜି ପ୍ରତ୍ୟାହାର ଦେଶର ଅର୍ଥନୀତି ପାଇଁ ବିପଦ ଆଣିବ ବୋଲି ଚେତାଇ ଦେଇଛନ୍ତି ବ୍ୟାଙ୍କର୍ସ। ଏସ୍ବିଆଇ ମୁଖ୍ୟ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସ୍ଥିତିକୁ ନେଇ ଏକ ପ୍ରସ୍ତାବ ଦେଇଛନ୍ତି। ଏସ୍ବିଆଇର ପ୍ରସ୍ତାବ ଅନୁଯାୟୀ ମିଆଦୀ ଜମା ଉପରେ ମିଳୁଥିବା 40,000 ଟଙ୍କାରୁ ଅଧିକ ସୁଧ ଉପରେ ଆୟକରକୁ ନେଇ ଜମାକାରୀ ଅସନ୍ତୁଷ୍ଟ। ସେହିଭଳି ସଞ୍ଚୟ ଜମା ଉପରେ 10,000 ଟଙ୍କାରୁ ଅଧିକ ସୁଧ ମିଳିଲେ ଟିକସ ଦେବାକୁ ପଡୁଛି। ଏହି ଟିକସ ବ୍ୟବସ୍ଥାରେ ରିହାତି ଦେବାକୁ ଦାବି ହେଉଛି।
ସେମାନେ ପ୍ରାଇଭେଟ ସେକ୍ଟରକୁ ଷ୍ଟ୍ରେଙ୍ଗଦେନ୍ କରିବେ, ପବ୍ଲିକ ସେକ୍ଟରକୁ ୱିକ୍ କରିବେ। ଇଏ ତାଙ୍କର ଆଇଡ଼ିଓଲୋଜି। ସବୁ ପ୍ରାଇଭେଟ ସେକ୍ଟରକୁ ଆସୁ, ରାଷ୍ଟ୍ରାୟତ୍ତ ନିୟନ୍ତ୍ରଣ କମ୍ ହେଇଯାଉ। ଏଟା ହେଉଛି ଦକ୍ଷିଣପନ୍ଥୀ ସରକାରମାନ ଚିନ୍ତାଧାରା। ବାମପନ୍ଥୀ ଚିନ୍ତାଧାରାର ସରକାର କହନ୍ତି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ସବୁ ବ୍ୟାଙ୍କ ମାନଙ୍କରେ ସେଭିଙ୍ଗସ୍ ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଲାଣି। ଏଇ ଯେଉଁ ଆର୍ଥିକ ସ୍ଥିତି ବର୍ତ୍ତମାନ ଯେଉଁ ଖରାପ ଆଡ଼କୁ ଯାଉଛି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ଆଖି ଆଗରେ ରଖିକି, ତେଣୁ ପବ୍ଲିକ ସେକ୍ଟର କ୍ରମେ କ୍ରମେ, ମୋର ଯେତିକି ଚିନ୍ତାଧାରା, ଏ ଲୋପ ପାଇବ, ସବୁ ହେବ ପ୍ରାଇଭେଟ ସେକ୍ଟରରେ।
ବିଗତ 10 ବର୍ଷ ଧରିକିରି ଯେଉଁ ଡିସଇନଭେଷ୍ଟମେଣ୍ଟ ପାଇଁ ଯାହା ଆନାଉନ୍ସ କରାହେଉଛି ଏବଂ ଯାହା ଆଶା କରାଯାଉଛି ମିଳିବ, ତାହା ହେଇପାରୁନାହିଁ। ଡିସଇନଭେଷ୍ଟମେଣ୍ଟ ହେଇପାରୁନାହିଁ କି ସେ ଅର୍ଥ ବି ମିଳିପାରୁନାହିଁ। ଭାରତବର୍ଷର ଯେଉଁ ଅର୍ଥନୀତି ଅଛି, ସେ ଅର୍ଥନୀତିରେ ବ୍ୟାଙ୍କିଂ ସେକ୍ଟର ଏବଂ ଇନ୍ସୁରାନ୍ସ ସେକ୍ଟରରୁ କେନ୍ଦ୍ର ସରକାର ଓହରି ଯିବା ଉଚିତ ନୁହଁ। କାହିଁକି ଏ ଦୁଇଟି ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଡିସଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଡିସଇନଭେଷ୍ଟମେଣ୍ଟ ଏଭଳି କରନ୍ତୁ ନାହିଁ ଯାହାଫଳରେ ପ୍ରାଇଭେଟ୍ ଓନରସିପ୍ ଆସିବ। ସେସବୁ ଗୁଡ଼ିକ ତାକୁ ଆଦୌ ସେ ଗ୍ରହଣୀୟ ନୁହଁ।
ଏବେ ଦେଶରେ 12ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କାର୍ଯ୍ୟକ୍ଷମ। ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଘରୋଇ ପୁଞ୍ଜି ଅଧିକ ହୁଏ, ଅଣବ୍ୟାଙ୍କିଂ ସଂସ୍ଥା ଗ୍ରାମାଞ୍ଚଳରେ ଗରିବ ଏବଂ ମଧ୍ୟବିତ୍ତଙ୍କଠାରୁ ଚଢ଼ା ଦରରେ ସୁଧ ଆଦାୟ କରିବେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଏନ୍ପିଏ ହ୍ରାସ ପାଇଁ ବିନା ବନ୍ଧକରେ ଋଣ ନ ଦେବାକୁ ଆରବିଆଇ ପରାମର୍ଶ ଦେଉଛନ୍ତି, ଯାହା ଯୋଗୁଁ ଘରୋଇ ବ୍ୟାଙ୍କ ଏବଂ ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା ବା ଏନ୍ବିଏଫ୍ସିଙ୍କୁ ଗାଁ ଏବଂ ସହର ବସ୍ତିରେ ଅଧିକ ଋଣ ଦେବାକୁ ସୁଯୋଗ ସୃଷ୍ଟି କରିବ। ଋଣ ଦେବା ନେଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଧିକ କଟକଣା ଲଗାଇଲେ ସେମାନଙ୍କ ବେପାର ବୁଡ଼ିଯିବ। ଅଭିଯୋଗ ହେଉଛି, ବିଭିନ୍ନ ଏନ୍ଜିଓ, ଏସ୍ଏଚ୍ଜି ଏବଂ ସୋସାଇଟି ଜରିଆରେ ଋଣ ଦେଇ ଏନ୍ବିଏଫ୍ସି ମାନେ ଉଚ୍ଚ ଦରରେ ସୁଧ ଆଦାୟ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ହାତରେ କିଛି କଣ୍ଟ୍ରୋଲ୍ସ ଥିଲେ ବ୍ୟାଙ୍କିଂ ସେକ୍ଟର ଯେଉଁଟା ସାଧାରଣ ଲୋକଙ୍କୁ ଆକ୍ଚୁଆଲ ଆଫେକ୍ଟ କରୁଛି। ତେଣୁ ସେଇ ହିସାବରେ ଦେଖାଯାଉଛି, ଗାଁ ଗହଳିରେ ଆଜି ଡେଟ୍ରେ NBFC ମାନେ ପ୍ରବଳ ମାତ୍ରାରେ ଭର୍ତ୍ତି ହେଇଛନ୍ତି ଏବଂ ଲୋକମାନଙ୍କଠୁ ବହୁତ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇ ଲୋନ୍ ଦେଉଛନ୍ତି। ପୁଞ୍ଜି ପ୍ରତ୍ୟାହାର ଯେଉଁ ସେଟା ଗୋଟେ ଲିମିଟେଡ୍ ଏକ୍ସଟେଣ୍ଟ ଯାଏଁ କରାଯାଇପାରିବ, କିନ୍ତୁ ୟା ପରେ ଆଉ ଫର୍ଦର ପ୍ରାଇଭେଟାଇଜେସନ୍ କରିବା ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ମୁଁ ଭାବୁଛି ଏଇଟା ଶୁଭଜନକ ନୁହେଁ। ଏବଂ ସାଧାରଣ ଲୋକଙ୍କୁ କେମିତି ଅନସିକ୍ୟୁର୍ଡ ଲୋନ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସହଜ ଆଉ ସରଳ ଉପାୟରେ କେଉଁ ମେକାନିଜିମ୍ରେ କରାଯାଇପାରିବ ଏବଂ NBFC ଆଙ୍ଗଲରୁ ସେମାନେ ବର୍ତ୍ତି ପାରିବେ, ସେଇ ଜିନିଷକୁ ଦେଖିବାର ବର୍ତ୍ତମାନ ସମୟ ଆସିଛି।
ପୁଞ୍ଜିକୁ ପ୍ରୋତ୍ସାହନ ନାଁରେ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ପୁଞ୍ଜିବାଦ ଭିତରକୁ ଠେଲିଦେଇ ଗୋଟିଏ ପରେ ଗୋଟିଏ ଘରୋଇକରଣ କରାଗଲେ ଗରିବ ଅଧିକରୁ ଅଧିକ ଗରିବ ହେବା ସହ ଧନୀ ଅଧିକରୁ ଅଧିକ ଧନୀ ହେବାର ଆଶଙ୍କା ସୃଷ୍ଟି ହେବ ବୋଲି ବ୍ୟାଙ୍କର୍ସମାନେ ଚେତାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ଏବଂ ନୀଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।